ଭୋଟ ନେଲା ବେଳକୁ ନେତା ମୁଣ୍ଡିଆ ମାରିକି ନେଉଛନ୍ତି, ଆଉ ଜିତିଲା ପରେ ଗୋଇଠା ମାରୁଛନ୍ତି। ଉପରେ ଧଳା ପିନ୍ଧି ଭିତରେ ଚଳାଇଛନ୍ତି କଳା ଧନ୍ଦା। ଲୋକଙ୍କଠାରୁ ଭୋଟ ନେଇ ଲୋକଙ୍କୁ ବୁଲାଉଛନ୍ତି ଭୁଆଁ, ଆଉ ଲୋକଙ୍କୁ ଶୋଷଣ କରି ଲୋକଙ୍କୁ ଦେଖାଉଛନ୍ତି ଦାଦାଗିରି। ଆଜ୍ଞା ହଁ, ରାଜ୍ୟ ସରକାର ଦୁଃଖୀ ରଙ୍କିଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଆଉ ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ କେତେକ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ କାହାକୁ ମୁଠେ ଖାଇବାକୁ ମିଳୁନି ତ କାହାର ଘର ଖଣ୍ଡିଏ ନାହିଁ। ପ୍ରତିବର୍ଷ ଭୋଟ ଆସିଲେ ଖାଲି ଶହ ଶହ ପ୍ରତିଶ୍ରୁତି ଦେବାରେ ନେତା ଆମର ପୁରା ମାଷ୍ଟର, ହେଲେ ପୂରଣ କରିବାର କଥା ପୁରା ଭୁଲି ଯାଉଛନ୍ତି ସେମାନେ। ଏବେ ବି କାଗଜ କଲମରେ ଏବଂ ଘରର କାନ୍ଥରେ ସରକାରୀ ଯୋଜନା ସେମିତି ରହିଯାଇଛି, ଯାହାଫଳରେ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନତା। ଆଉ ଭୋଟ ନେଇ ଜିତିଗଲା ପରେ ଜନତାଙ୍କୁ ଭୁଆଁ ବୁଲାଉଛନ୍ତି ଆମ ନେତା। ଅର୍ଥନୀତିର ପୁରା ବାଦଶାହ ପାଲଟି ଯାଇଛନ୍ତି ନେତା। ଲୋକ କ'ଣ ଗରିବ ବୋଲି ସେମାନଙ୍କ ପାଇଁ ସାତ ସପନ ଆବାସ ଯୋଜନା? ଖାଲି ମିଛ ଉପରେ ମିଛ ପ୍ରତିଶ୍ରୁତି ଦେବାରେ ପୁରା ମାଷ୍ଟର ହେଉଛନ୍ତି ଆମ ନେତା। ଆଉ କିଛି ଲାଞ୍ଚୁଆ ନେତା ଲୋକଙ୍କୁ ଲୁଟୁଛନ୍ତି, ଆଉ ଏପଟେ ସରକାରଙ୍କୁ ବଦନାମ କରୁଛନ୍ତି। ଆମେ ସବୁ ନେତାଙ୍କୁ ଖରାପ କହୁନୁ ଦର୍ଶକ ବନ୍ଧୁ। କିଛି ମହାନ ନେତା ଅଛନ୍ତି, ନିଜ ଜୀବନକୁ ବାଜି ଲଗାଇ ଜନତାଙ୍କ ସେବା ମଧ୍ୟ କରନ୍ତି। ହେଲେ କିଛି ଶୋଷଣକାରୀ ନେତାଙ୍କ ପାଇଁ ବଦନାମ ହେଉଛନ୍ତି ସରକାର। ଆପଣ ଭାବୁଥିବେ ଆମେ କାହିଁକି ଏମିତି କହୁଛୁ। ଆପଣମାନେ ଟିକେ ଦେଖନ୍ତୁ ଏହି ଦରିଦ୍ର ନିରୀହ ପରିବାରକୁ। ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଖଣ୍ଡିଏ ପାଇଁ ଛଟପଟ ହେଉଛନ୍ତି ବିଜୟ ପ୍ରଧାନଙ୍କ ପରିବାର।
ନାଁ ହେଉଛି ବିଜୟ ପ୍ରଧାନ। ଆପଣ ଇନ୍ଦିରା ସମ୍ବନ୍ଧରେ କହୁଛନ୍ତି, ଇନ୍ଦିରାବାସ ଆସିଛି, ଏ ଅମୁକ ଆସିଛି, କାହିଁ କେଉଁ ଇନ୍ଦିରାବାସ କିଏ ଦେଉଛି କାହାକୁ?
ଆମର ତ ଏମିତି ପାଣି ଗଳୁଛି, ଘର ଦ୍ୱାର ନାହିଁ, କିଛି ନାହିଁ। ନିଅଁ ଫିଅଁ ଖୋଳିକି ପକେଇଛୁ। ସରକାର ତ ସବୁ କହୁଛନ୍ତି ଆଜି ଦେବୁ, କାଲି ଦେବୁ, ଏମିତି ରହିଛୁ। ଆଉ କ'ଣ, କେହି ତ ପଚାରିବାରେ ନାହିଁ କି ଉଚାରିବାର ନାହିଁ।
ଆଜ୍ଞା ହଁ, ଏହି ଦୃଶ୍ୟଟି ହେଉଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆପାଟଣା ପଞ୍ଚାୟତ ମଲକା ଗ୍ରାମର। ଏହି ଗ୍ରାମର ବିଜୟ ପ୍ରଧାନ ଏବଂ ତାଙ୍କ ସ୍ତ୍ରୀ ସୂର୍ଯ୍ୟ ପ୍ରଧାନ ଛୁଆ ପିଲାଙ୍କୁ ଧରି ଏହି ଭଙ୍ଗା ଦଦରା ଘରେ ରହି ଯାଯାବର ଜୀବନ ବିତାଉଛନ୍ତି। ସରକାରଙ୍କ ପାଖରୁ ଘର ଖଣ୍ଡିଏ ପାଇବା ପାଇଁ କେମିତି ଅନାଇ ବସିଛନ୍ତି ପରିବାର ଲୋକେ। ଏପଟେ ନେତାମାନେ ଭୋଟ ନେଲା ବେଳେ କହୁଛନ୍ତି ରାଜ୍ୟରେ କୌଣସି କଚ୍ଚା ଘର ରହିବ ନାହିଁ। ତେବେ ଏହି ଦୃଶ୍ୟଟି କ'ଣ ଲୋକ ଦେଖାଣିଆ ନୁହେଁ କି? ଏ ଖବର ପ୍ରସାରଣ ପରେ କେବେ ପ୍ରଶାସନ ବିଜୟ ପ୍ରଧାନଙ୍କ ପରିବାରକୁ ଘର ଖଣ୍ଡିଏ ଯୋଗାଇ ଦେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.